କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଘୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ କି କେତେ ସୁନ୍ଦର ଭାବରେ ବ୍ରଜରେ ଗୋକୁଳରେ କୃଷ୍ଣ ବଡ଼ ହେବା ସହିତ ଅନେକ ଲୀଳା କରୁଛନ୍ତି। ସେଥିରୁ ଗୋଟିଏ ଲୀଳା ଆମେମାନେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟରେ, ତୃଣାବର୍ତ୍ତ ଉଦ୍ଧାର ଲୀଳା। ତୃଣାବର୍ତ୍ତକୁ ଉଦ୍ଧାର କଲେ, କିନ୍ତୁ ସଜ୍ଜନ, ଇଏ ତୃଣାବର୍ତ୍ତ ବଦ୍ଧ ଲୀଳାର କ'ଣ ବାସ୍ତବ ତାତ୍ପର୍ଯ୍ୟ? ତୃଣାବର୍ତ୍ତ ଚିନ୍ତା କଲା, ବାଳୁତ କାଳରୁ ଯଦି ଏତେ ଓଜନିଆ, ଆଉ ମଥୁରା ନେଇକି ଯିବାଟା ଅସମର୍ଥ ମୋ ପକ୍ଷେ, ତେଣୁ ଉପରକୁ ତ ନେଇକି ପଳେଇ ଆସିଛି, ଏଠୁ ଛିଟକେଇକି ପକେଇଦେବି, ସିଏ ମରିଯାଉ। କିନ୍ତୁ ଭଗବାନ ତାର ଅନ୍ତର କଥା ଚିନ୍ତା କରିଦେଲେ। ଭଗବାନ କହିଲେ, ବେଟା, ମୁଁ ଯାହାକୁ ଥରେ ଗ୍ରହଣ କରେ ଆଉ ତାକୁ ଛାଡ଼େନି। ପୁତନା ଆସିଥିଲା, ମୋତେ ଧରିଲା, ମୁଁ ମନା କରୁଥିଲି, ଧରି ପକେଇଲା, ଆଉ ତାକୁ ମଧ୍ୟ ଛାଡ଼ିଲିନି। ସିଏ ମୋତେ ଛଡ଼େଇଲା, ମୁଁ ଛାଡ଼ିଲିନି। ସେମିତି ଆଜି ତୁ ଛଡ଼େଇଲେ ମଧ୍ୟ ମୁଁ ଛାଡ଼ିବାରେ ନାହିଁ। ତୃଣାବର୍ତ୍ତ ଅନେକ ଚେଷ୍ଟା କଲା, କୃଷ୍ଣକୁ ଧରି ତଳେ ପକେଇ ଦେବାକୁ ଚାହୁଁଛି, କିନ୍ତୁ ଛାଡ଼ି ପାରିଲାନି। କୃଷ୍ଣ ଛାଡ଼ିଲେନି କି ସିଏ ମଧ୍ୟ ଛଡ଼େଇ ପାରିଲାନି। ପଡ଼ିଲା ଭୂମି ତଳରେ, ବେନି ଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ତୃଣାବର୍ତ୍ତର ଦୁଇ ଆଖି ବାହାରକୁ ପଳେଇ ଆସିଲା, ତାଳୁ ଫାଟି ତାର ପ୍ରାଣ ବିସର୍ଜନ ସେ କଲା। ଏବେ ଭଗବାନ କିନ୍ତୁ ନିଜେ ସୁରକ୍ଷିତ ରହିଲେ, ଅସୁରକୁ ମାରିଦେଲେ। ବୋଲ ତୃଣାବର୍ତ୍ତ ହନ୍ତାରି ଭଗବାନ କି
ଜୟ।
ତୃଣାବର୍ତ୍ତକୁ ଭଗବାନ ବଦ୍ଧ କଲେ। ଏପଟେ ଗୋପୀମାନେ ବାଳକକୁ ନେଇ ଆସି ଯଶୋଦା ମାତାଙ୍କ କୋଳରେ ଦେଇଦେଲେ। ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣଙ୍କ କୃପାରୁ ମୋର ସନ୍ତାନ ବଞ୍ଚିଗଲା। ଗୋପୀମାନେ ବିଚାର କରୁଛନ୍ତି, ଅନେକ ଜନ୍ମର ପୁଣ୍ୟର ଫଳରେ ସନ୍ତାନ ଆଜି ବଞ୍ଚିଲା ନାରାୟଣଙ୍କ କୃପାରୁ। ଯାହା ହଉ ପଛେ ବଞ୍ଚିତ ଯାଇଛି ନା। ବିଚାର କରୁଛନ୍ତି, ବହୁ ଜନ୍ମର ସୁକୃତିର ଫଳ କିମ୍ବା ପୂର୍ବ ଜନ୍ମରେ କ'ଣ ତପସ୍ୟା ଥିଲା, ଆମେ ବା କ'ଣ ଦାନ ପୁଣ୍ୟ ଆଦି କରିଥିଲୁ, ତାର ଫଳ ସ୍ୱରୂପ ଆଜି ମୃତ୍ୟୁ ମୁଖରୁ ଫେରିକି ଆସିଛି ସନ୍ତାନ। ନହେଲେ ଆକାଶରେ ଉଡ଼ି ତଳେ ପଡ଼ିବା ପରେ ବଞ୍ଚିବା ପୁଣି ଛୋଟ ପୁଅ ସମ୍ଭବ ନୁହଁ। କିନ୍ତୁ ନାରାୟଣଙ୍କ କୃପାରୁ ଆମ ନନ୍ଦ ବାବାଙ୍କର, ଆମ ଗୋପ ବାଳିମାନଙ୍କର ଅନେକ ଜନ୍ମର ତପସ୍ୟାର ଫଳ ସବୁ ପାଇବା ଯୋଗୁଁ କୃଷ୍ଣ ଆଜି କିନ୍ତୁ ବଞ୍ଚିଗଲା, ମୃତ୍ୟୁ ମୁଖରୁ ଫେରିକି ଆସିଛି। ସନାତନ ଗୋସ୍ୱାମୀପାଦ ସୁନ୍ଦର ତତ୍ତ୍ୱ ପ୍ରକାଶ କରୁଛନ୍ତି କି ଜଗତ ଭ୍ରାମକ ବିଭ୍ରଂସାତ ଭକ୍ତ୍ୟା ଭାନ୍ତି ସାଧବ ଅହୋରଜସ୍ତମନେତୁ ତୃଣାବର୍ତ୍ତ ମହାନ ପ୍ରଭୁ। ଜଗତ ଭ୍ରାମକ ବିଭ୍ରଂସାତ, ରଜଗୁଣ ଆଉ ତମଗୁଣ, ଏ ଦୁଇଟି ଯାକ ଗୁଣ ହେଉଛି ଚଞ୍ଚଳତାର ପ୍ରତୀକ। ରଜଗୁଣ, ରଜ ଧୂଳି ଦ୍ୱାରା ବ୍ରଜକୁ ଢାଙ୍କି ଦିଆଗଲା ଏବଂ ତମ ଗୁଣ ଯେ ଅନ୍ଧକାର ଦେଇଦିଏ, ଅନ୍ଧକାର ଫଳରେ ଜଣେ ଜଣକୁ ଦେଖିପାରନ୍ତିନି। କୁହାଯାଏ ଯେତେବେଳେ ତୃଣାବର୍ତ୍ତ ଆସିଲା ବ୍ରଜକୁ, ଧୂଳି ଦ୍ୱାରା ଅନ୍ଧକାର ଛାଇଗଲା। ଧୂଳି ମାଡ଼ ଯୋଗୁଁ ସମସ୍ତଙ୍କ ଭିତରେ ଚଞ୍ଚଳତା ଆସିଲା ଆଉ ଅନ୍ଧକାର ଯୋଗୁଁ ଜଣେ ଜଣକୁ ଦେଖିପାରିଲେନି। କହିଲେ ତୃଣାବର୍ତ୍ତ ଅସୁର, ଗୋକୁଳ ହେଉଛି ପାର୍ଷଦମାନଙ୍କର, ଯିଏ ସାଧକମାନଙ୍କର ପ୍ରାନ୍ତର, କିନ୍ତୁ ତୃଣାବର୍ତ୍ତ ଅସୁର ହେଉଛି ବହିର୍ମୁଖତା ରୂପୀ ବୃତ୍ତି ଦୋଷ। ସିଏ ବହିର୍ମୁଖତା ପ୍ରକାଶିତ ହେଲେ ସିଏ ରଜଗୁଣ ଆଉ ତମଗୁଣକୁ ନେଇ ଆସେ। ବହିର୍ମୁଖତା ହୃଦୟରେ ସ୍ଥାନ ପାଇଲେ ରଜଗୁଣ ତମଗୁଣର ବର୍ଦ୍ଧିତ ହୁଏ। ଆଉ ରଜଗୁଣର ଲକ୍ଷଣ ହେଉଛି ଭିତରେ ଚଞ୍ଚଳତାକୁ ପ୍ରକାଶ କରିବ। ତମଗୁଣର ପ୍ରଭାବ ହେଉଛି ସେ ଭିତରେ ଅନ୍ଧକାରତାକୁ ପ୍ରକାଶ କରିବ। ଆଉ ସେ ରଜଗୁଣ ତମଗୁଣକୁ ନେଇ ବହିର୍ମୁଖତା ଦୋଷ ଯଦି ଆସେ, ଜୀବର ପ୍ରବୃତ୍ତି କୃଷ୍ଣ ସେବାରୁ ଦୂରେଇ ଯାଏ, ଅବିଦ୍ୟା ଗ୍ରାସ କରେ, କୃଷ୍ଣ ସେବା ଆଉ ସେ କରିପାରେନି। ତେଣୁ ସନାତନ ଗୋସ୍ୱାମୀପାଦ କହୁଛନ୍ତି, ଯେତେ ଜଲ୍ଦି ପାରିବ ଏ ତୃଣାବର୍ତ୍ତକୁ ବଦ୍ଧ କରିବା ଉଚିତ। ଅର୍ଥାତ୍ ରଜଗୁଣ ଏବଂ ତମଗୁଣରୁ ଦୂରେଇ ଯାଇ ବିଶୁଦ୍ଧ ସତ୍ୱଗୁଣକୁ ଆପଣେଇବା ଉଚିତ। ତାହେଲେ କୃଷ୍ଣ ସେବା, କୃଷ୍ଣଙ୍କର ସବୁକିଛି କରିପାରିବ, କୃଷ୍ଣଙ୍କର ଦର୍ଶନ ମିଳିବ, କୃଷ୍ଣଙ୍କର ସେବା ମଧ୍ୟ ମିଳିବ। ତେବେ ତୃଣାବର୍ତ୍ତକୁ ଭଗବାନ ବଦ୍ଧ କଲେ, କିନ୍ତୁ ତୃଣାବର୍ତ୍ତର ପୂର୍ବଜନ୍ମର ଚରିତ ବଡ଼ ଅଦ୍ଭୁତ। ପାଣ୍ଡ୍ୟ ଦେଶରେ ସହସ୍ରାକ୍ଷ ନାମକ ଜଣେ ରାଜା ଥିଲେ, ବଡ଼ ପ୍ରଭାବଶାଳୀ, ବଳଶାଳୀ ମଧ୍ୟ ଥିଲେ, ବିଶ୍ୱର ସମ୍ରାଟ ଥିଲେ। କିନ୍ତୁ ଦିନେ ସେ କାମ ବଶରେ ଦଗ୍ଧୀଭୂତ ହେଇଗଲେ। ତେଣୁ କାମ ବଶରେ ବଶୀଭୂତ ହେଇ ହଜାର ହଜାର ରାଣୀମାନଙ୍କ ସହିତ ନିର୍ଜନ ମନୋରମ ସ୍ଥାନ ଏକ ଗନ୍ଧମାର୍ଦ୍ଦନ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତର ଗୋଟେ ନଦୀ ଭିତରେ ପୁଷ୍ପ ଉଦ୍ୟାନ ଥାଏ ତାର କୂଳରେ, ସେଇ କୂଳରେ ଆଉ ନଦୀ ଭିତରେ ସହସ୍ରାକ୍ଷ ରାକ୍ଷସ ସହସ୍ର ସହସ୍ର ରମଣୀମାନଙ୍କୁ ଦେଇ ଭ୍ରମଣ କରୁଛି। କିନ୍ତୁ ହଠାତ୍ ସେଇ ରାସ୍ତା ଦେଇ କୈଳାସ ପର୍ବତକୁ ଯାତ୍ରା କରୁଥିଲେ ମହାନ ତେଜସ୍ୱୀ ତପସ୍ୱୀ ଋଷି ଯୋଗୀ ଦୁର୍ବାସା। ଦୁର୍ବାସା ଋଷି ସେପଟେ ଦେଇ କୈଳାସକୁ ଯାଉଥିଲେ ଶିବଜୀଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ବିଚାର କଲେ, ଠିକ୍ ଅଛି, ମୁଁ ତ ଯାଉଛି, ଆଗେଇ ଚାଲିଛନ୍ତି।
ସହସ୍ରାକ୍ଷକୁ ପ୍ରଣାମ ନ କରିବାର ଦେଖି, ଅର୍ଥାତ୍ ଉଠିକି ସମ୍ମାନ ଟିକେ ଦେଲାନି। ସହସ୍ରାକ୍ଷ ଗୃହସ୍ଥ ବ୍ୟକ୍ତି, ରାଜା ହେଲେ କ'ଣ ହେବ? ସାତ୍ୱିକ ଶରୀର ହେଉଛି ଦୁର୍ବାସା ଋଷିଙ୍କର। କିନ୍ତୁ ଦୁର୍ବାସାଙ୍କ ଋଷି ସହଜରେ ତ କ୍ରୋଧ ମୂର୍ତ୍ତି, ତପସ୍ୟାର ବଳ ବହୁତ। ଦୁର୍ବାସା ହେଉଛନ୍ତି ସିଏ ଯିଏ ଅତି ଦୁର୍ବାସା। ଦୁର୍ବାସା ମାନେ କହନ୍ତି ଯିଏ ଦୁବ ଘାସକୁ ପାନ କରି ମଧ୍ୟ ରହୁଥିଲେ, କିମ୍ବା ବାସ ମାନେ ବସ୍ତ୍ର। ଯଦି କୌଣସି ପରିସ୍ଥିତି ହେଲା, ନିଜ ବସ୍ତ୍ରକୁ ମଧ୍ୟ ଫିଙ୍ଗାଡ଼ି ଦେଇ ଯିଏ ଦିଗମ୍ବରମ ଧାରଣ କରି, ଦିଗମ୍ବର ବସ୍ତ୍ରକୁ ଧାରଣ କରି ଯିଏ କ୍ରୋଧିତ ହେଇଯାଆନ୍ତି, ଦୁର୍ବାସା। ଏଇଭଳି ଦୁର୍ବାସା ଋଷି ଯେତେବେଳେ ନଜର ପକେଇଲେ ସହସ୍ରାକ୍ଷ ଉପରେ, କ୍ରୋଧିତ ହେଇଗଲେ। ହେ ଦୁର୍ମତି ସହସ୍ରାକ୍ଷ, ଏତେ ସାହସ, ରାଜା ହେଇଗଲୁ ବୋଲି କ'ଣ ଚେତନ ଅଚେତନ ସବୁ ଭୁଲିଗଲୁ? ବାସ୍, ଅଭିଶାପ ଦେବାକୁ ବସିଲେ। ଦୁର୍ବାସା ଋଷି ଯେତେବେଳେ ଅଭିଶାପ ଦେଲେ ସହସ୍ରାକ୍ଷକୁ, ରେ ପାପିଷ୍ଠ, ତୋର ଏତିକି ମାତ୍ରେ ରାଜା ହେଲୁ ବୋଲି କାମ ପରବଶ ହେଇ ହଜାର ହଜାର ନାରୀମାନଙ୍କ ସହିତ ନଦୀରେ ବିହାର କରୁଛୁ, ପୁଷ୍ପ ଉଦ୍ୟାନରେ ବିହାର କରୁଛୁ, ସାଧାରଣ ଜ୍ଞାନ ହେଲାନି। ଯିଏ ଋଷି ସାଧୁ ମହାତ୍ମାମାନଙ୍କୁ ପ୍ରଣାମ କରିବା, ସମ୍ମାନ ଦେବା ମଧ୍ୟ ଭୁଲିଗଲୁ। ବାସ୍, ଅଭିଶାପ ଦେଇଦେଲେ, ପାପିଷ୍ଠ, ଯୋଗ ଭ୍ରଷ୍ଟ ହୋଇଯାଅ, ତୁ ଯାଅ, ଅସୁର ଯୋନିକି ପ୍ରାପ୍ତ ହୁଅ। ଋଷିଙ୍କର ଅଭିଶାପ ଦ୍ୱାରା ରାଜାଙ୍କର ମୋହ ଭ୍ରଷ୍ଟ ଭଙ୍ଗ ହେଇଗଲା। ରାଜା ଋଷିଙ୍କର ଚରଣ ତଳେ ପଡ଼ି ଅନୁନୟ ବିନୟ ହେଇ କାକୁତି ବିନତି ହେଇ ପ୍ରାର୍ଥନା କଲେ, ହେ ମହର୍ଷି, ମୁଁ ଅନୁତପ୍ତ, ମୋର ଦୋଷ ପାଇଁ, ମୋର ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଦୁର୍ବାସା କହିଲେ, ଆଉ ତ ହେବନି। ସତରେ ସଜ୍ଜନ, जो बीत गई सो बीत गई, तकदीर की शिकवा कौन करे, जो तीर कमान से निकल गई उस तीर की पीछा कौन करे। जो ବାଣୀ ଜିହ୍ୱାରୁ ଥରେ ଯଦି ଚାଲିଯାଏ, ଯେଉଁ ତୀର ଧନୁରୁ ଖସି ଚାଲିଯାଏ, ସେମାନଙ୍କର ପିଛା କେହି କରିପାରନ୍ତିନି। କିନ୍ତୁ ଭୂମଣ୍ଡଳରେ ଅସୁର ରୂପରେ ଲକ୍ଷ ବର୍ଷ ବାସ କରିବାକୁ ପଡ଼ିବ। ଆଉ ତାପରେ ଭଗବାନ ଯେତେବେଳେ ଭାରତ ବର୍ଷରେ କୃଷ୍ଣ ଲୀଳା କରିବେ, ସେ କୃଷ୍ଣ ଲୀଳାରେ ତାଙ୍କର ସ୍ପର୍ଶ ପାଇ, ତାଙ୍କର ଚରଣ ସ୍ପର୍ଶ ପାଇ ତମର ଉଦ୍ଧାର ହେଇଯିବ ଆଉ ଗୋଲୋକ ବୃନ୍ଦାବନରେ ଗତି ମିଳିବ। ସେଇ ସମୟ ଏବେ ଆସିଲା। ଭଗବାନ କୃଷ୍ଣ ବ୍ରଜ ଗୋକୁଳରେ ବାଲ୍ୟ ଲୀଳା କରୁଛନ୍ତି। ଏଇ ସହସ୍ରାକ୍ଷ ଅସୁର ତୃଣାବର୍ତ୍ତ ରୂପରେ ପ୍ରକାଶିତ ହେଇ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦୁଃଖୀ କରିବାକୁ ଚାହିଁଲା, ମାରିଦେବାକୁ ଚାହିଁଲା, ଭଗବାନ କୃଷ୍ଣଙ୍କର ଚରଣ ସ୍ପର୍ଶ ପାଇ ଆଜି ତୃଣାବର୍ତ୍ତର ସହସ୍ରାକ୍ଷ ରାଜାର ଉଦ୍ଧାର ହେଇଗଲା। ଦିବ୍ୟ ସୁନ୍ଦର କଳେବର ପ୍ରାପ୍ତ ହେଲେ, ଗୋଲୋକ ବୃନ୍ଦାବନକୁ ଯାତ୍ରା କଲେ। ସତରେ ଦୁର୍ବାସ ଋଷିଙ୍କର ପ୍ରଭାବ ଏଇଭଳି। ଅଭିଶାପ ଦେଲେ କିନ୍ତୁ ପାଇଲେ ଭଗବାନଙ୍କର ଗତି। ରାଜା ଶରୀରରେ ଥିଲେ, ଅସୁର ଶରୀର ପାଇଲେ ଅଭିଶାପ ପରେ, କିନ୍ତୁ ଅଭିଶାପ ମୋଚନ ହେଲା ପରେ ତ ପୁଣି ରାଜା ଶରୀରକୁ ଆସିବା ଦରକାର ନା, କିନ୍ତୁ ନା, ସାଧୁଙ୍କର ଆଶୀର୍ବାଦ। ତେଣୁ ସେ ଅସୁର ଆଉ ରାଜା ଶରୀରକୁ ଫେରିଲେନି, ବରଂ ସ୍ୱର୍ଗରେ ଏ ଗୋଲୋକ ବୃନ୍ଦାବନରେ ସେବକ ଶରୀର ପ୍ରାପ୍ତ କଲେ। ତେଣୁ ଭଗବାନ କୃଷ୍ଣଙ୍କର ଅନେକ ଅନେକ ଲୀଳାରେ, ଏପରିକି ବ୍ରଜରେ ମଧ୍ୟ ଦୁର୍ବାସା ଋଷିଙ୍କର ବିଶେଷ ଲୀଳାରେ ପ୍ରବେଶ। ତେଣୁ ଆଜି ମଧ୍ୟ ଆପଣ ଯିବେ ବ୍ରଜ ବୃନ୍ଦାବନରେ, ମଥୁରାର ଯମୁନା ନଦୀର ବିଶ୍ରାମ ଘାଟ ଆରପାରିରେ ଦୁର୍ବାସା ଋଷିଙ୍କର ଆଶ୍ରମ, ବିଶେଷ ଆଶ୍ରମ। ସେ କଥା ଆମେମାନେ ପୁନର୍ବାର କେବେ ଚର୍ଚ୍ଚା କରିବା। ଏବେ ସମୟ ହେଇଛି ଭଗବାନଙ୍କର ନାମ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ। ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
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 ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ। ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ। ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ।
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 ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।